ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଟଙ୍କା ନେଲେ, ନିଜ ଡ୍ରରେ ରଖିଲେ, ଚଢ଼ାଉ କଲା ଭିଜିଲାନ୍ସ ଟିମ୍। ଆଉ ଏତିକି ବେଳେ ଚତୁରତାର ସହିତ ବିଓ ଜଣକ ଭିଜିଲାନ୍ସ ହାତରୁ ଖସି ଯାଇଥିଲେ। ଭିଜିଲାନ୍ସ ଚଢ଼ାଉରେ ଟଙ୍କା ମିଳିଲା, କିନ୍ତୁ ଖସିଗଲେ ଅଭିଯୁକ୍ତ ବିଓ। ଏଭଳି ନାଟକୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବିଓଙ୍କ କାର୍ଯ୍ୟାଳୟରେ। ରାଜ୍ୟ ଭିଜିଲାନ୍ସ ବିଭାଗ ସୂଚନା ଅନୁଯାୟୀ ଆଜି ସକାଳ 9ଟା 40 ମିନିଟ୍ ସମୟରେ ମାର୍ଶାଘାଇ ମଣ୍ଡଳ ଶିକ୍ଷା ଅଧିକାରୀ ବା ବିଓ ଶତ୍ରୁଘ୍ନ ବେହେରା ଏହି ଅଫିସର ପୂର୍ବତନ ସେକ୍ସନ ଅଫିସର ଭଞ୍ଜକିଶୋର ନାୟକଙ୍କ ପ୍ରୋଭିଜନାଲ ପେନ୍ସନ ଏବଂ ଗ୍ରାଚୁଇଟି ଟଙ୍କା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ନିଜ ଅଫିସ ଟେବୁଲ ଡ୍ରରେ ରଖିଥିଲେ। କଟକ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ 2 ଜଣ ଆଇଆଇସି, 5 ଜଣ ଭିଜିଲାନ୍ସ କର୍ମଚାରୀ ରେଡ୍ କରିଥିଲେ। ତାଙ୍କଠାରୁ ଟଙ୍କା ଜବତ କରିଥିବା ବେଳେ ବିଓ ଅତି ଚତୁରତାର ସହିତ ସେଠାରୁ ଖସିଯିବାରେ ସମର୍ଥ ହୋଇଥିଲେ। ତେବେ ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଗଣମାଧ୍ୟମକୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରାଯାଇଛି। ଭିଜିଲାନ୍ସ ହାତରୁ ବିଓ ଖସିଯିବାର ଘଟଣା ଏହାକୁ ନେଇକି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଏଇ ଯେଉଁ ଘଟଣା ଘଟିଛି କିଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ପଟେ ଟଙ୍କା ନେଲେ, ନିଜ ଡ୍ରରେ ରଖିଲେ, ଚଢ଼ାଉ କଲା ଭିଜିଲାନ୍ସ ଟିମ୍, କିନ୍ତୁ ଅତି ଚତୁରତାର ସହିତ ବିଓ ଜଣକ ଭିଜିଲାନ୍ସ ହାତରୁ ଖସି ଯାଇଛନ୍ତି। ଇଏ ରୋଚକ ଦୃଶ୍ୟ ଏବଂ ଇଏ ଏକ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବ କୈଳାସ?
ହଁ, ନିହାତି ଭାବରେ କହିବା ଏକ ଆଜି ରୋଚକ ଘଟଣା ଦେଖିବାକୁ ମିଳିଛି। ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ ଯଦି କହିବା ଯୋଉ ଯିଏ ରହିଛନ୍ତି ସେହି ଅଫିସର ପୂର୍ବତନ ଯିଏ ସେକ୍ସନ ଅଫିସର ରହିଥିଲେ ଭଞ୍ଜକିଶୋର ନାୟକ, ସେ ଗତ କିଛି ଦିନ ତଳେ ଅବସର ଗ୍ରହଣ କରିଥିଲେ। ତେବେ ଯଦି କହିଲା ରହିଲା ତାଙ୍କର ଗ୍ରାଚୁଇଟି ଏବଂ ଯୋଉ ରହିଛି ପେନସନ ପଇସା ପାଇଁ, ଏନେଇ ସେ ବାରମ୍ବାର ସେଇ ନିଜ ଅଫିସକି ବାରମ୍ବାର ଦୌଡିଥିଲେ ମଧ୍ୟ କୌଣସି ଅଧିକାରୀ ତାଙ୍କ କଥା ଶୁଣି ନଥିଲେ କିମ୍ବା ତାଙ୍କର ଯୋଉ ପେନସନ ଏବଂ ଗ୍ରାଚୁଇଟିର କାଗଜପତ୍ର କରିନଥିଲେ। ଏନେଇ ମଧ୍ୟ ବିଭାଗୀୟ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ କତିରେ ମଧ୍ୟ ବାରମ୍ବାର ଦୌଡ଼ା ଦୌଡ଼ି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଯଦି କହିବା ଯେତେବେଳେ ବ୍ଲକ ଯୋଉ ଅଧିକାରୀ ରହିଛନ୍ତି, ଯିଏ ରହିଛନ୍ତି ମାର୍ଶାଘାଇ ଶିକ୍ଷା ଅଧିକାରୀ ରହିଛନ୍ତି ଶତ୍ରୁଘ୍ନ ବେହେରା, ତାଙ୍କ ନିକଟକୁ ବାରମ୍ବାର ଦୌଡ଼ିଥିଲେ ଏବଂ ତାପରେ ଯଦି କହିବା ଯାହା ତାଙ୍କର ଅଭିଯୋଗ ରହିଛି ସେ ତାଙ୍କୁ 20,000ରୁ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ 20,000 ଦେଲା ପରେ ମାନଙ୍କର ଯାହା ରହିଥିଲା କାଗଜପତ୍ର ରହିଥିଲା ଯୋଉ ଗ୍ରାଚୁଇଟି ଏବଂ ପେନସନ।
କେମିତି ସମ୍ଭବ ହୋଇପାରିଲା ଯେତେବେଳେ ଦେଖିବା କି ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ାଉ କରୁଛି, ଟଙ୍କା ନେଇକି ଡ୍ରରେ ରଖୁଛନ୍ତି ବିଓ ଜଣକ, ପରବର୍ତ୍ତୀ ସମୟରେ ଖସି ପଳାଉଛନ୍ତି, କିଭଳି ଭାବରେ ସେ ଖସି ପଳାଇବାରୁ ସମର୍ଥ ହୋଇଥିଲେ? ଏ ଦିଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ଯଦିଓ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, କିଛି ବରିଷ୍ଠ ଅଧିକାରୀ କିଛି କହିଛନ୍ତି କି?
ଯେତେବେଳେ ଆଜି ସକାଳେ ଏ ନେଇ ଅଭିଯୋଗ ହେବା ପରେ କଟକର ଏକ ଭିଜିଲାନ୍ସ ଟିମ୍ ଏବଂ କେନ୍ଦ୍ରାପଡ଼ାର ଭିଜିଲାନ୍ସ ଅଧିକାରୀ ମାନେ ବ୍ଲକ ଯୋଉ ରହିଛି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯେତେବେଳେ ଯୋଉ ଅଭିଯୋଗକାରୀ ଯିଏ ରହିଥିଲେ ସେ ପଇସା ଦେବାକୁ ଯାଇଥିଲେ ଏବଂ ଏହାପରେ ଯେତେବେଳେ ଭିଜିଲାନ୍ସ ଟିମ୍ ସେଠାରେ ଯାଇ ପହଞ୍ଚିଥିଲେ, ସେ କୌଣସି ସୂତ୍ରରୁ ଯିଏ ରହିଥିଲେ ବ୍ଲକ ଶିକ୍ଷା ଅଧିକାରୀ ଖବର ପାଇଥିଲେ ଏବଂ ଯୋଉ ରହିଛି ପଛପଟ ଦ୍ୱାର ରହିଥିଲା ସେପଟ ବାଟେ ପଳେଇ ଯିବାରେ ସକ୍ଷମ ହୋଇଥିଲେ। ତେବେ ନିହାତି ଭାବରେ ଗୋଟେ କଥା ଉଠୁଛି ଯେ କିଭଳି ଭାବରେ ଭିଜିଲାନ୍ସ ଅଧିକାରୀ ପହଞ୍ଚିଲେ ଏବଂ ଯେତେବେଳେ ଭିଜିଲାନ୍ସ ଅଧିକାରୀ ପହଞ୍ଚିଲେ ସେତେବେଳେ ଯିଏ ଶିକ୍ଷା ଅଧିକାରୀ ରହିଥିଲେ ସେ ଡ୍ରରେ ଟଙ୍କା ରଖିବା ସହିତ
ଯାହା ବି ହଉ, ଏ ଘଟଣା ବେଶ ରୋଚକ ସୃଷ୍ଟି କରିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହଖଣ୍ଡ ନିକଟସ୍ଥ କଦଳୀପାଳି ଗାଁ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗତକାଲି ରାତିରୁ ଚାଲିଛି କମ୍ବିଂ ଅପରେସନ। ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ। ଗତକାଲି ରାତିରେ ପୋଲିସ ଏକ ନିର୍ଦ୍ଦିଷ୍ଟ ସୂଚନାକୁ ଆଧାର କରି କଦଳୀପାଲି ଗାଁକୁ ଘେରାବନ୍ଦୀ କରିବା ପରେ ମାଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବାର ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ତେବେ ପୋଲିସର ଗୁଳି ବିନିମୟରେ ମାଓବାଦୀ ଛତ୍ରଭଙ୍ଗ ଦେଇ ପଳାଇଯାଇଥିବା ଜଣାପଡ଼ିଛି। ପରେ ସକାଳୁ ପୋଲିସର ସର୍ଚ୍ଚ ଅପରେସନ ସମୟରେ ମାଓ କ୍ୟାମ୍ପରୁ କିଛି ପୋଷାକ, ମାଓ ପୋଷ୍ଟର ଜବତ କରାଯାଇଥିବା ଜଣାପଡ଼ିଛି। ପୋଲିସ, ଡିଭିଏଫ୍ ବାହିନୀ, ସିଆର୍ପିଏଫ୍ ଏବେ ବି ମିଳିତ ଭାବରେ କମ୍ବିଂ ଅପରେସନ ଜାରି ରଖିଛନ୍ତି।
କାଲି ବେସିଂ ଅନ୍ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ଡିଭିଏଫ୍ ଅର୍ ଏସ୍ଓଜି ଟିମ୍ର under Turekela police station limit. ସେଠାରେ ଯେତେବେଳେ ଆମର ଟିମ୍ ମୁଭ୍ କରୁଥିଲା, ହଠାତ୍ କିରି ଯେଉଁ ତାଙ୍କ ଉପରେ ଫାୟାରିଂ ଆସିଲା। ମାଓଇଷ୍ଟ ଟିମ୍ ଗୋଟେ ସେ ଜାଗାରେ ଟ୍ରାଭେଲ୍ କରୁଥିଲା, ତ ସେ ରିଟାଲିଏଟରୀ ଫାୟାରରେ ମାନେ ଆମର ପୁଲିସ ଟିମ୍ ବି ରିଟାଲିଏଟରୀ ଫାୟାର କରିଛି और ତା ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଫାୟାରିଂ ଚାଲିଲା। ତାପରେ ଅନ୍ଧାର और ବୁଶି ଟେରେନ୍ର ଲାଭ ନେଇକି ସେମାନେ ପଳେଇ ଯାଇଛନ୍ତି, କିନ୍ତୁ କିଛି ଆମାଉଣ୍ଟର ମାଓଇଷ୍ଟ ସାମଗ୍ରୀ ଜବତ ହେଇଛି ଆଣ୍ଡ ତାର କନେକ୍ସନରେ ତୁରେକେଲା PS case number 88 under UAPA Act register ହେଇଛି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ବି କମ୍ବିଂ ଅପରେସନ ଜାରି ରହିଛି କି?
ନା, ଯଦି କହିବା ପୋଲିସର ଯାହା କିଛି ସମୟ ପୂର୍ବରୁ ଏସପି ସୂଚନା ଦଉଥିଲେ, କମ୍ବିଂ ଅପରେସନ ନୁହେଁ ବରଂ ସର୍ଚ୍ଚ ଅପରେସନ ରହିଛି। ସେଠି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଏବଂ ଭୟମୁକ୍ତ ରଖିବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ପୋଲିସ ସେଇ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ଏବଂ ଜନତା ଭିତରେ ଦୂରତା କମାଇବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଗତକାଲିର ଯଦି ତମାମ ସୂଚନା ଯଦି କୁହାଯାଏ, କଦଳୀପାଲି ଗାଁକୁ କିଛି 5ରୁ 10 ଜଣ ବିବିଏମ ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର କିଛି ମାଓ କେଡରର ଲୋକ ଆସିଥିଲେ। ଯଦିଓ ଗାଁ ଲୋକେ ଏ ନେଇ ପୁରାପୁରି ସୂଚନା ପାଇନଥିଲେ, ସେମାନେ ସ୍ଥାନୀୟ ବାସିନ୍ଦା ବା ଆଖପାଖ ଅଞ୍ଚଳର ଭାଷାରେ ଯେହେତୁ କଥାବାର୍ତ୍ତା ହଉଥିଲେ, ସେମାନେ କଥା ହଉଥିବା ବେଳେ ହିଁ ପୋଲିସ ସେମାନଙ୍କୁ ଘେରାବନ୍ଦୀ କରିଥିଲା ଏବଂ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିବା ଏସପି ସୂଚନା ଦଉଛନ୍ତି। ଯଦିଓ ପୋଲିସ ବଡ ଧରଣର କୌଣସି ସଫଳତା ପାଇନାହିଁ, ସେମାନଙ୍କର କେବଳ ମାଓ ପୋଷାକ ପାଇଛି, କିଛି ଟର୍ଚ୍ଚ ଲାଇଟ୍ ପାଇଛି, ଛୁରୀ ପାଇଛି ଏବଂ ସେମାନେ ସବୁ ଛତ୍ରଭଙ୍ଗ ଦେଇ ପଳେଇ ଯାଇଛନ୍ତି। କିନ୍ତୁ ଇଏ ଗୋଟିଏ ପ୍ରକାରର ଆଶ୍ୱସ୍ତିର କଥା ଯେ ଅଞ୍ଚଳରେ କୌଣସି ପ୍ରକାର ଦୁର୍ଘଟଣା ବା ବଡ ଧରଣର ଗୋଟେ କିଛି ଅଘଟଣ ଘଟାଇବା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକେଇବାରେ ସଫଳ ହେଇଛି।
ନିଶ୍ଚିତ ଭାବରେ ପୋଲିସ ସଫଳ ହୋଇଛି। ତେବେ କେମିତି ଥିଲା ପୋଲିସର ଅପରେସନ? ଏ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଥିଲେ କି? ଏବଂ ଯେଭଳି ଭାବରେ କିଛି କ'ଣ କ'ଣ ସବୁ ଦେଖିବା କି ପୋଲିସ ଜବତ କରିଛି?
ଦେଖନ୍ତୁ, ଜବତ ଆଇଟମ ସବୁ ଯାହା ସୂଚନା ଦେଇଛନ୍ତି ସେଥିରେ ଆପଣ ଭିଜୁଆଲ ବି କହୁଛି ଯେ ଛୁରୀ ଅଛି, ପୋଷାକ ଅଛି, କିଛି କିରୋସିନ ଜାର ଅଛି, ସେମାନଙ୍କର ଜୋତା ଅଛି। ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଇଟମ ସିଜର ଆଇଟମରେ ନାହିଁ, କିନ୍ତୁ ପୋଲିସ ସେମାନଙ୍କୁ ଛତ୍ରଭଙ୍ଗ କରି ଦେବାରେ ସଫଳ ହେଇଛି। ଇଏ ହିଁ ଗୋଟେ ବଡ ଆଶ୍ୱସ୍ତିର କଥା। ଯଦି ତମାମ ଘଟଣାକୁ ଦେଖିବା, ଗତକାଲି ସନ୍ଧ୍ୟା ପ୍ରାୟ 8ଟାରୁ 8:30 ବେଳର ଘଟଣା, ଯେତେବେଳେ ମାଓ କେଡରର 5ରୁ 10 ଜଣ ଲୋକ ଆସିଥିଲେ, ସେମାନେ ସବୁ ଯଦିଓ ସେମାନଙ୍କର ଅସ୍ତ୍ରଶସ୍ତ୍ର ପାଖରେ ନଥିଲା, ପୋଲିସ ପାଖରେ କିନ୍ତୁ ସୂଚନା ଥିଲା ବଡ ଧରଣର ଗୋଟେ ଘଟଣାକୁ ସେମାନେ ଅଞ୍ଜାମ ଦେବାକୁ ଯାଉଛନ୍ତି ବା ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ଯାଉଛନ୍ତି। ପୋଲିସ ତାପରେ ଡିଭିଏଫ, ସିଆରପିଏଫ ଏମାନଙ୍କର ସମସ୍ତଙ୍କର ସହଯୋଗରେ ସେ ଅଞ୍ଚଳକୁ ଘେରାବନ୍ଦୀ କରିଥିଲା ଏବଂ ଯେତେବେଳେ ମାଓ ପୋଲିସର ମୁହାଁମୁହିଁ ଅବସ୍ଥା ଆସିଲା, ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ କେହି କ୍ଷତାକ୍ତ ହେଇଥିବାର ସୂଚନା ନାହିଁ ଏବଂ ପରେ ପରେ ସେମାନେ ସବୁ ଛତ୍ରଭଙ୍ଗ ଦେଇ ପଳେଇଥିଲେ। ରାତି ତମାମ ସେମାନେ କମ୍ବିଂ ଅପରେସନ କରିଛନ୍ତି ଏବଂ ଆଜି ସକାଳୁ ଯେତେବେଳେ ସର୍ଚ୍ଚ ଅପରେସନ କରିଛନ୍ତି, ଏଇ ଆଇଟମ
ନିଶ୍ଚିତ ଭାବରେ ଦେଖିବେ କି ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ବର୍ତ୍ତମାନ କମ୍ବିଂ ଅପରେସନ ନୁହେଁ, ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଜଟଣୀ ପୌର ପରିଷଦର 19 ଏବଂ 20 ନମ୍ବର ୱାର୍ଡର ବସ୍ତି ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ଆଜି ବସ୍ତି ଉଚ୍ଛେଦ କରିବାକୁ ଦିନ ନିର୍ଦ୍ଧାରଣ କରାଯାଇଥିବା ବେଳେ ରେଲୱେ ଆଇଓଡବ୍ଲ୍ୟୁ ଅଫିସ ସମ୍ମୁଖରେ ବସ୍ତି ବାସିନ୍ଦା ବିକ୍ଷୋଭ କରିଛନ୍ତି। ସେମାନଙ୍କ ସହିତ 20 ନମ୍ବର କାଉନସିଲର ଜଟଣୀ ବିଧାୟକ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ। ସେମାନଙ୍କର ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ଜରିଆରେ ସର୍ଭେ ସରିଛି। ଆଗାମୀ ଦିନରେ ସେମାନଙ୍କୁ ସ୍ଥାୟୀ ଜମି ଘର ପ୍ରଦାନ କରା ନଯିବା ପର୍ଯ୍ୟନ୍ତ ଉଚ୍ଛେଦକୁ ସ୍ଥଗିତ ରଖିବାକୁ ବିଧାୟକ କହିଛନ୍ତି।
ବୁଝେଇକି ଆମେ ତମକୁ ଘର ପର ଦେଇକିରି ତମ ଘର ଭଙ୍ଗେଇକୁ ଆମ ଅର୍ଡର ଦେବ କହିଲା। ଏଇନା ଆମକୁ 6 ମାସ ହେଲେ ବି ଦେବାକୁ ପଡ଼ିବ, ନଦେଲେ ଆମେ ଯାଇପାରିବୁନୁ। ଆମେ ଏବେ ଆମକୁ ଡରେଇଲେ ବି ଆମେ କୋଉଠି ବଡ଼କି ବି ଯାଇପାରିବୁନୁ। ଆମେ ରୋଡ଼ ଫରକା ରହିବୁ, ଆଉ କୋଉଠି ରହିବୁ ବାବୁ? ଆମେ ଇଏ ଅସୁବିଧାରେ ରହିକିରି ଭଗବାନକୁ ବି ମୁଣ୍ଡିଆ ମାରି ପାରୁନୁ।
ଯାଇଥିଲୁ ଆଇଡବ୍ଲ୍ୟୁ ଅଫିସଙ୍କର ସାର୍ଙ୍କର ପାଖରେ, କିଛି କଥା ନାହିଁ। ସିଏ କହିଲେ ନିଜେ ଡିଆର୍ଏମ୍ ପାଖକୁ ଯାଉ, ମୋ ଲେଭେଲରେ କିଛି ବି ନାହିଁ, ମୁଁ ଯେହେତୁ ତଳ ଲେଭେଲ କଥା। ତ ଆମେ ଯେତେ ଷ୍ଟେପ୍ ବଢ଼ିବ ମାନେ ରାସ୍ତା ଘେରାଉ ହେବ, ପ୍ଲସ୍ ମ୍ୟୁନିସିପାଲିଟି ଘେରାଉ ହେବ, ଯେମିତି ଯାତାୟାତ ପାଇଁ ରାସ୍ତା। ଆମ ଲୋକ 40-50 ବର୍ଷ ହେଲା ରହିଲେଣି, ତ ସେମାନେ କୁଆଡ଼େ ଯିବେ? ତାଙ୍କ ମାନଙ୍କର ଭୋଟର ନାହିଁ। ଯେତେବେଳେ ଭୋଟର ଆସିଲେ ସେତେବେଳେ କୁଆଡ଼େ ଯାଇଥିଲେ? ସେତେବେଳେ ତ ରେଲୱେ ୱାର୍ଡ଼ କହିଲେନି, ଏବେ କାହିଁ ରେଲୱେ ୱାର୍ଡ଼ ଅଛି? ଏବେ ସବୁ ନେତା ମନ୍ତ୍ରୀ କୁଆଡ଼େ ଗଲେ?
ଆଙ୍କ ପାଇଁ ଆମେ ରାଜ୍ୟ ସରକାର ତରଫରୁ ଜମି ସ୍ଥିର କରିଛୁ, ତାଙ୍କୁ ପଟ୍ଟା ଦେବୁ, ସ୍ଥାୟୀ ପଟ୍ଟା ଦେବୁ, ଘର କରେଇ ଦେବୁ। ସେ ପର୍ଯ୍ୟନ୍ତ ଉଠେଇବେନି ବୋଲି ଆମେ ଡିଆର୍ ମୁଁ କହିଥିଲୁ, ଜିଏମ୍ କହିଥିଲୁ, ରେଳ ମନ୍ତ୍ରୀ ମଧ୍ୟ ମୁଁ କହିକି ଆସିଛି। ଏଇନା ବାତ୍ୟା, ବିରାଟ ଖରା, ତା ଭିତରେ ତମେ ଆମକୁ ମାରିବ, ପିଲାଙ୍କୁ ଜୀବନ ନେଇଯିବ।
ଜଟଣୀ ପୌର ପରିଷଦର ବସ୍ତି ଉଚ୍ଛେଦକୁ ବିରୋଧ। ରେଳବାଇ ଆଇଓଡବ୍ଲ୍ୟୁ ଅଫିସ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ସହିତ ବିରୋଧରେ ସାମିଲ ହେଲେ ବିଧାୟକ। ସ୍ଥାୟୀ ଜମି ପଟ୍ଟା ଏବଂ ଅନ୍ୟତ୍ର ଘର ନ ମିଳିବା ଯାଏ ଉଚ୍ଛେଦ ସ୍ଥଗିତ ରଖିବାକୁ ପ୍ରଶାସନକୁ ନିବେଦନ। ପରୀକ୍ଷା ଖରାପ ହେବାରୁ ଜୀବନ ହାରିଲେ ତାଳଚେର ଥର୍ମାଲ ଡିଏଭି ସ୍କୁଲର ଯୁକ୍ତ 2 ଛାତ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗସ୍ଥିତ ଆଇଜିଆଇଟି କ୍ୟାମ୍ପସରେ ଅଭାବନୀୟ ଘଟଣା। ପୋଲିସ ହାତରେ ସୁଇସାଇଡ୍ ନୋଟ୍। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। ନିଆଁ ଲାଗିଲେ ହସ୍ପିଟାଲରୁ କେମିତି ରୋଗୀଙ୍କୁ ସୁରକ୍ଷିତ କରାଯିବ ବାହାର। ମକଡ୍ରିଲ୍ ଜରିଆରେ ସମସ୍ତଙ୍କୁ କରାଗଲା ସଚେତନ।